ପାଟଣାଗଡ଼ରେ ପରିବାରର 6 ଜଣଙ୍କୁ ହତ୍ୟା ଘଟଣା। ମୃତକଙ୍କ ପୁଅଙ୍କ ଅଭିଯୋଗ ଆଧାରରେ ଥାନାରେ ଦୁଇ ପଡ଼ୋଶୀ ଅଟକ। ହତ୍ୟାକାଣ୍ଡ ପରେ ହୋଇଯାଇଥିଲେ ଫେରାର। ନିକଟ ଜଙ୍ଗଲରୁ ଧରି ଆଣିଲା ପୋଲିସ। ଉଦ୍ଧାର ହେଲେ ସୁନ୍ଦରଗଡ଼ରୁ ଅପହୃତ ଯୁବ ବ୍ୟବସାୟୀ। 4 ଦିନ ପରେ ବୀରମିତ୍ରପୁରର ପ୍ରଦୀପ କୁଣ୍ଡୁଙ୍କୁ ଖୋଜି ବାହାର କଲା ପୋଲିସ। ଗଠନ ହୋଇଥିଲା 6ଟି ଟିମ୍। ରାଜ୍ୟ ଏବଂ ରାଜ୍ୟ ବାହାରେ ସର୍ଚ୍ଚ ଚଳାଇଥିଲା ଟିମ୍। ଭିଜିଲାନ୍ସ ଜାଲରେ କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଭୁବନେଶ୍ୱର ସବ୍ କଲେକ୍ଟର ଅଫିସର ବରିଷ୍ଠ କିରାଣୀ ଏବଂ ଧର୍ମଶାଳା ସବ୍ ରେଜିଷ୍ଟର ଅଫିସର କନିଷ୍ଠ କିରାଣୀଙ୍କ ଅଫିସ ସମେତ ଘରେ ମଧ୍ୟ ରେଡ୍। ଭାରତରେ କୋଭିସିଲ୍ଡର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ ଶେଷ। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ଆଇସିଏମ୍ଆର୍ ପକ୍ଷରୁ ଘୋଷଣା। ଆମେରିକାର ନୋଭାଭାକ୍ସ ଦ୍ୱାରା ବିକଶିତ କୋଭାଭାକ୍ସର କ୍ଲିନିକାଲ ବିକାଶ ପାଇଁ ସହଯୋଗ କରୁଛି ଏସ୍ଆଇଆଇ ଏବଂ ଆଇସିଏମ୍ଆର୍। ଏବଂ ବିହାରରେ ପୁଣି ଚାଲିବ ନୀତିଶଙ୍କ ଯାଦୁ। ଦୀପାବଳି ପରେ 16 ତାରିଖରେ ନେଇପାରନ୍ତି ଶପଥ। ଲଗାତାର ଚତୁର୍ଥ ଥର ଏବଂ ମୋଟ ଷଷ୍ଠ ଥର ହେବେ ମୁଖ୍ୟମନ୍ତ୍ରୀ। ମନ୍ତ୍ରିମଣ୍ଡଳରେ ଅଧିକ ଭାଗ ଦାବି କରିପାରେ ବିଜେପି।